ନମସ୍କାର, ନ୍ୟୁଜ୍ 18 ଓଡ଼ିଆର ସ୍ୱାସ୍ଥ୍ୟଭିତ୍ତିକ କାର୍ଯ୍ୟକ୍ରମ ମାଇ ଡକ୍ଟରକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବନ୍ଦିତା। ଦର୍ଶକ ବନ୍ଧୁ, ଆଜି ଆମେ ଏମିତି ଗୋଟେ ସମସ୍ୟା ନେଇ ଚର୍ଚ୍ଚା କରିବା ଯେଉଁ ରୋଗ ନେଇକି ଆମେ ସମସ୍ତେ ଜାଣିଛେ, କିନ୍ତୁ ଲକ୍ଷଣ ନେଇକି ଉଣା ଅଧିକା ଆମେ ଅବଗତ ନାହିଁ। ତାହା ହେଉଛି ପ୍ରୋଷ୍ଟେଟ୍ ସମସ୍ୟା, ଯାହାକି ପ୍ରାୟତଃ ଆମର ପରିସ୍ରାଜନିତ ସମସ୍ୟା ବୋଲି ଆମେ ଜାଣିଥାନ୍ତୁ ଏବଂ ତା ସହିତ ପୁରୁଷମାନଙ୍କ କ୍ଷେତ୍ରରେ ଏ ସମସ୍ୟା ଦେଖାଦିଏ ବୋଲି ଟିକେ ଆମମାନଙ୍କ ଭିତରେ ଧାରଣା ଅଛି। ବେଳେବେଳେ ଏଇ ପ୍ରୋଷ୍ଟେଟ୍ ସମସ୍ୟାଟି କ୍ୟାନ୍ସରର ସ୍ଥିତି ବି ନେଇପାରେ। ତେବେ କେତେବେଳେ ଡାକ୍ତରକୁ ଦେଖାଇବାର ଆବଶ୍ୟକତା ଅଛି, ଲକ୍ଷଣ କ'ଣ ରହିବ, ସେ ନେଇକି ବି ଆପଣ ଠିକ୍ ସମୟରେ ଜାଣି ରଖିବା ଆବଶ୍ୟକ। ପ୍ରୋଷ୍ଟେଟ୍ ସମସ୍ୟାକୁ ନେଇ ଆମେ ସମସ୍ତେ ଚିନ୍ତିତ, କାହିଁକିନା ପରବର୍ତ୍ତୀ ସମୟରେ ଯଦି ପ୍ରଥମରୁ ଆପଣ ଚିକିତ୍ସା ନ କରୁଛନ୍ତି, ଲକ୍ଷଣ ନେଇକି ଠିକରେ ନ ଜାଣୁଛନ୍ତି, ତାହେଲେ ପରବର୍ତ୍ତୀ ସମୟରେ ଏହା ଅଧିକ ଗୁରୁତର ରୂପ ନେଇପାରେ। ବେଳେବେଳେ ବୟସ ବଢ଼ିବା ପରିସ୍ରାଜନିତ ସମସ୍ୟା ପ୍ରାୟତଃ ସମସ୍ତଙ୍କ ଭିତରେ ଦେଖିବାକୁ ମିଳିଥାଏ, କିନ୍ତୁ ଏଇ ସମସ୍ୟା କେତେବେଳେ ପ୍ରୋଷ୍ଟେଟ୍ର ରୂପ ନିଏ କିମ୍ବା ପ୍ରୋଷ୍ଟେଟ୍ ସମସ୍ୟାର ରୂପ ନିଏ, ପ୍ରୋଷ୍ଟେଟ୍ କ୍ୟାନ୍ସରର ରୂପ ନିଏ, ସେ ନେଇକି ଆପଣମାନେ ଜାଣି ରଖିବାର ଆବଶ୍ୟକତା ରହିଛି। ବିଶେଷ କରି ଯେଉଁ ଛୋଟ ଛୋଟ ଲକ୍ଷଣକୁ ଆପଣ ଅନ୍ୟ କୌଣସି ମେଡିସିନ ମାଧ୍ୟମରେ କେବଳ ଭଲ କରିବାକୁ ଚେଷ୍ଟା କରୁଛନ୍ତି, ତାର ଠିକ୍ ଭାବରେ ଲକ୍ଷଣ ନ ଜାଣି, ତାର ଠିକ୍ ଭାବରେ ଚିକିତ୍ସା ନ କରି ବେଳେବେଳେ ତାହା ଗୁରୁତର ରୂପ ମଧ୍ୟ ନେଇପାରେ। ସେଥିପାଇଁ ଆପଣ ସମସ୍ତେ ଠିକ୍ ସମୟରେ ଡାକ୍ତରଙ୍କର ପରାମର୍ଶ ନେବାର ଆବଶ୍ୟକତା ଅଛି, ଲକ୍ଷଣ ନେଇ ସଚେତନ ହେବାର ଆବଶ୍ୟକତା ରହିଛି ଏବଂ ଏହି ପ୍ରୋଷ୍ଟେଟ୍ କ୍ୟାନ୍ସରର କେତେବେଳେ ସେଇ ପ୍ରୋଷ୍ଟେଟ୍ ସମସ୍ୟାଟି ରୂପ ନେବ ସେ ନେଇକି ମଧ୍ୟ ଆପଣ ଜାଣିବାର ଆବଶ୍ୟକତା ରହିଛି। ଆମେ ଏ ନେଇକି ଚର୍ଚ୍ଚା ଆଲୋଚନା କରିବା। ବର୍ତ୍ତମାନ ମୋ ସହିତ ଅଛନ୍ତି ବରିଷ୍ଠ ୟୁରୋଲୋଜିଷ୍ଟ ଅଛନ୍ତି ଡାକ୍ତର ଆଦିତ୍ୟ ପ୍ରସାଦ ପାଢ଼ୀ। ଡାକ୍ତର ପାଢ଼ୀ, ଆପଣଙ୍କୁ ସ୍ୱାଗତ ନ୍ୟୁଜ୍ 18 ଓଡ଼ିଆକୁ। ଟିକେ ସାର୍, ମୁଁ ଯେତେବେଳେ କହୁଥିଲି ପ୍ରୋଷ୍ଟେଟ୍ ସମସ୍ୟା କଥା, ପ୍ରଥମେ ଆପଣ ଟିକେ ଦର୍ଶକଙ୍କୁ ବୁଝେଇ ଦିଅନ୍ତୁ ପ୍ରୋଷ୍ଟେଟ୍ କହିଲେ ଆମେ କ'ଣ ବୁଝିବା?
ସୋ ପ୍ରୋଷ୍ଟେଟଟା ବେସିକାଲି ଗୋଟେ ଗ୍ରନ୍ଥି, ଯେଉଁଟାକି ଗ୍ଲାଣ୍ଡ, ଆଉ ଆମର ଏଇଟା ପୁରୁଷ ଲୋକମାନଙ୍କର ହିଁ ଥାଏ। ଏହାର ଲୋକେସନଟା ଏକ୍ଜାକ୍ଟଲି ଯଦି ଆମେ ଜାଣିବା, ପରିସ୍ରା ଥଳି ଆଉ ପରିସ୍ରା ନଳୀର ଜଙ୍କସନରେ ଏଇଟା ଥାଏ। ତ ପରିସ୍ରା ନଳୀର ଯେହେତୁ ଏ ଚାରିପାର୍ଶ୍ୱରେ ଥାଏ, ଯଦି ଇଏ ବୟସକ୍ରମେ ଯଦି ଏହାର ସାଇଜ୍ଟା ବଢ଼େ, ତାହେଲେ ପରିସ୍ରା ଜନିତ ସମସ୍ୟା ଦେଖାଯାଏ। ତ ଆଇଡ଼ିଆଲି ଗୋଟେ ପ୍ରୋଷ୍ଟେଟ୍ ହେଉଛି ନର୍ମାଲ ସାଇଜ୍ 18ରୁ 20 ଗ୍ରାମ। ଯଦି ୟା ବ୍ୟତୀତ ଏହାର ସାଇଜ୍ଟା ବଢ଼ିବାରେ ଲାଗେ, ତାହେଲେ ଆମର ସମସ୍ୟା ଗୁଡ଼ାକ ଗୋଟେ ପରେ ଗୋଟେ ଦେଖାଦେଇଥାଏ।
ଆଜ୍ଞା, ନିହାତି। ଯେତେବେଳେ ଆମେ ପ୍ରୋଷ୍ଟେଟ୍ କଥା କହୁଛେ, ଟିକେ ଲକ୍ଷଣ ନେଇକି ଜାଣିବୁ। ଏଇ ଯୋଉ ସମସ୍ୟା କଥା ଆମେ କହୁଛେ, କ'ଣ ନିର୍ଦ୍ଦିଷ୍ଟ ଗୋଟିଏ ପ୍ରୋଷ୍ଟେଟ୍ରେ କିଛି ସମସ୍ୟା ନଜରକୁ ଆସେ ନା କିଛି ଭିନ୍ନ ଭିନ୍ନ ପ୍ରକାର ରୋଗ ଅଛି ଯାହାକି ପ୍ରୋଷ୍ଟେଟ୍ରେ ସାମ୍ନାକୁ ଆସେ?
ତ ପ୍ରୋଷ୍ଟେଟ୍ ଡିଜିଜ୍ ହେଉଛି ବହୁତ ପ୍ରକାର ଅଛି, ଯେମିତିକି ଆମର ପ୍ରୋଷ୍ଟେଟ୍ର ଇନଫେକ୍ସନ୍ ହେଇପାରେ, ଯେଉଁଟାକି ପ୍ରୋଷ୍ଟାଟାଇଟିସ୍। ଆଉ ଗୋଟେ ହେଉଛି ବିନାଇନ୍ ପ୍ରୋଷ୍ଟେଟିକ୍ ହାଇପରପ୍ଲାସିଆ, ବୟସ ବଢ଼ିବା କ୍ରମରେ ଯେଉଁଟାକି ନର୍ମାଲ ପ୍ରୋଷ୍ଟେଟ୍ଟା ବଢ଼ିଥାଏ। ତା ସହିତ ଆଉ ଗୋଟେ ରହିବ ଆମର ପ୍ରୋଷ୍ଟେଟ୍ କ୍ୟାନ୍ସର। ୟା ବ୍ୟତୀତ ପ୍ରୋଷ୍ଟେଟିକ୍ ସିଷ୍ଟ ବି ଗୋଟେ ରହୁଛି, ଯେଉଁଟାକି ବହୁତ ରେୟାର। ଆଉ ଏଇ ଭିତରେ ସବୁଠୁ ଡେଞ୍ଜର ହେଲା ଆମର ପ୍ରୋଷ୍ଟେଟିକ୍ କ୍ୟାନ୍ସର। ଆଉ ପ୍ରୋଷ୍ଟାଟାଇଟିସ୍ ଆଉ ପ୍ରୋଷ୍ଟେଟ୍ ହାଇପରପ୍ଲାସିଆ, ଏଇ ଉପରେ ଆମେ ତ ଡିସ୍କସନ୍ କରିବା ଆଜ୍ଞା।
ଆଜ୍ଞା, ନିହାତି ଭାବରେ ଲକ୍ଷଣ ନେଇକି ଟିକେ ସାର୍ ବି କହିଦିଅନ୍ତୁ, କାହିଁକି ନା ସାଧାରଣ ଲୋକଟିଏ ଜାଣିବ କେମିତି କି ସେ ପ୍ରୋଷ୍ଟେଟ୍ରେ କୌଣସି ପ୍ରକାର ସମସ୍ୟା ଦେଇକି ଗତି କରୁଛି କି ନାହିଁ? କାହିଁକିନା ବୟସ ବଢ଼ିବା ପରେ ଆମେ ପ୍ରାୟତଃ ଦେଖିଛୁ 50 କି 60 କ୍ରସ୍ କଲା ପରେ ପରିସ୍ରା ଜନିତ ସମସ୍ୟା ପ୍ରାୟ ସମସ୍ତଙ୍କର ନଜରକୁ ଆସିଥାଏ। ଅଧିକ ପରିସ୍ରା ହୋଇଥାଏ କିମ୍ବା ପରିସ୍ରାକୁ ଚାପିକି ରଖିବାକୁ ପଡ଼ିଥାଏ କିମ୍ବା ସେମିତି କୌଣସି ବି ସମସ୍ୟା ସାମ୍ନାକୁ ଆସିଥାଏ। ପ୍ରୋଷ୍ଟେଟ୍ ସମସ୍ୟାର ଲକ୍ଷଣ ସବୁ ନିର୍ଦ୍ଦିଷ୍ଟ ଭାବରେ କ'ଣ ରହୁଛି?
ସୋ ଫାର୍ଷ୍ଟରେ ଲକ୍ଷଣ ପୂର୍ବରୁ ଆମେ ଜାଣିବାକୁ ଚାହିଁବା ଯେ କେଉଁ ବୟସ ଗ୍ରୁପରେ ଏଇଟା ଜେନେରାଲି ହୁଏ। ତ ପୁରୁଷମାନଙ୍କର 50 କ୍ରସ୍ କଲା ପରେ ଏଇ ଜିନିଷଟା ଆରମ୍ଭ ହୋଇଥାଏ। ଆଉ ଆଇଡ଼ିଆଲି ଆମର ଯେଉଁ ଆର୍ଟିକଲରେ ଦେଖାଯାଇଛି, ଯାହାକି 60ରୁ 70 ବର୍ଷରେ ପ୍ରାୟ ମୋର୍ ଦେନ୍ 60% କେସେସ୍ରେ ପୁରୁଷମାନଙ୍କର ପ୍ରୋଷ୍ଟେଟ୍ ସମସ୍ୟାଟା ଦେଖାଦେଇଥାଏ। କିନ୍ତୁ ଆଜିକାଲିର ଆହୁରି କିଛିଟା ଆଡ଼ଭାନ୍ସ ରିସର୍ଚ୍ଚ କହୁଛି ଯେ 40+ ହେଇଗଲେ ପାଖାପାଖି 10 ଟୁ 20% କେସେସ୍ରେ ପ୍ରୋଷ୍ଟେଟ୍ର ସମସ୍ୟାଟା ଦେଖାଦେଇଥାଏ। ଆଉ ଯଦି ଆମେ ପ୍ରୋଷ୍ଟେଟ୍ର କ୍ୟାନ୍ସରକୁ ଯଦି କନସିଡର କରିବା, ଅଲ୍ ଓଭର ୱାର୍ଲଡରେ ଏଇଟା ହେଉଛି ମୋଷ୍ଟ କମନ୍ କ୍ୟାନ୍ସର ହେଉଛି ମେଲ୍ରେ ପ୍ରୋଷ୍ଟେଟ୍ କ୍ୟାନ୍ସର। ତା ସହିତ ଆମର ଯଦି ଇଣ୍ଡିଆରେ ଦେଖିବା, ଏଇଟା ତୃତୀୟ ମୋଷ୍ଟ କମନ୍ କ୍ୟାନ୍ସର ଆସୁଛି, ଯେଉଁଟାକି ପ୍ରୋଷ୍ଟେଟ୍ କ୍ୟାନ୍ସର। ତ ଯାହା ବି ଯଦି ଆମର ପ୍ରୋଷ୍ଟେଟ୍ର ସମସ୍ୟା ରହୁଛି, ଆମର ଲକ୍ଷଣ ଗୁଡ଼ାକ କ'ଣ ରହିବ? ଯେମିତିକି ଆମେ କହିଲେ ଯେ ଏଇଟା ପରିସ୍ରା ରାସ୍ତାର ମଧ୍ୟଭାଗରେ ରହୁଛି, ଇଏ ପରିସ୍ରା ଜନିତ ସମସ୍ୟା ଗୁଡ଼ାକ ଦେଖାଯିବ, ଯେମିତିକି ବାରମ୍ବାର ପରିସ୍ରା ଲାଗିବା, ସରୁ ଧାରାରେ ପରିସ୍ରା ହେବା, ପରିସ୍ରାଟା ଦୂରରେ ନ ପଡ଼ିକି ପାଦ ପାଖରେ ପଡ଼ିବା। ତା ସହିତ ରାତିରେ ପରିସ୍ରା ଲାଗିବା, ଏମିତି ପରିସ୍ରା ଲାଗିବ ଯେ ଯଦି ଆମେ ହଠାତ୍ ନ ଉଠିବା, ଯେମିତି ବିଛଣାରେ ହେଇଯିବ। ତା ଛଡ଼ା ଆମର ଆଉ ଗୋଟେ ପ୍ରୋବ୍ଲେମ୍ ରହିବ, ଯେଉଁଟାକି ଅର୍ଜେନ୍ସି। ପୂର୍ବରୁ ବହୁତ ଟୁର୍ ଟ୍ରାଭେଲ୍ କଲାବେଳେ ଆମେ ରୋକିପାରୁଥିଲେ କିମ୍ବା କୌଣସି କାର୍ଯ୍ୟକ୍ରମ କଲାବେଳେ ଆମେ ପରିସ୍ରାଟା ରୋକିପାରୁଥିଲେ, ସେଇଟା ଆସ୍ତେ ଆସ୍ତେ ନ ରୋକିପାରିବା, ହଠାତ୍ କିନା ସେଇଟା ମାନେ କପଡ଼ାରେ ବି ହେଇଯିବା। ଆ ସହିତ ଯଦି ଆମେ ଆକୁ ଯଦି କିଛି ଷ୍ଟେପ୍ ନେଲେନି କିମ୍ବା କିଛି ଟ୍ରିଟମେଣ୍ଟ ବଗେରା ନେଲେନି, ତାହେଲେ ବାରମ୍ବାର ୟୁରିନ୍ ଇନଫେକ୍ସନ୍ ଦେଖାଯିବ। ଆସ୍ତେ ଆସ୍ତେ ପରିସ୍ରାରେ ରକ୍ତ ବି ବାହାରିବାର ସମ୍ଭାବନା ରହୁଛି।
ଏବଂ ପରିସ୍ରା ଥଳିରେ ଷ୍ଟୋନ୍ ବି ହେବାର ସମ୍ଭାବନା ଅଛି। ଆଉ ଟିକେ ଯଦି ଆଡ଼ଭାନ୍ସ ଷ୍ଟେଜ୍କୁ ଯିବ, ଇଏ ପୁରା ଯେହେତୁ ପରିସ୍ରା ରାସ୍ତାକୁ ଜାମ୍ କରେ, ଇଏ ପୁରା ପରିସ୍ରାଟା ରୋକି ଯେଉଁଟାକି ଏକ୍ୟୁଟ୍ ୟୁରିନାରୀ ରିଟେନସନ୍ ବୋଲି କରେଇବ, ଯେଉଁଥିରେ କି ଟୋଟାଲି ପରିସ୍ରା ଆସିବନି, ପେଟ ଫୁଲା ରହିବ, ପେଟ ବଥା ରହିବ, ଯେଉଁଟା ଗୋଟେ ଏମର୍ଜେନ୍ସି କଣ୍ଡିସନ୍ ଆମକୁ ପରିସ୍ରାଟା ବାହାର କରିବାକୁ ପଡ଼ିପାରେ। ଏହା ରହୁଛି ତାର ସବୁ ଅଲଗା ଅଲଗା ଲକ୍ଷଣ ଗୁଡ଼ାକ।
ଲକ୍ଷଣ ନିହାତି ଭାବରେ। ଏବଂ ଯେତେବେଳେ ଆପଣ ଲକ୍ଷଣ କଥା କହୁଥିଲେ, ପ୍ରୋଷ୍ଟାଇଟିସ୍ ବୋଲି ଗୋଟେ ଟର୍ମ ମଧ୍ୟ ଆମେ ଶୁଣିଛୁ। ପ୍ରକୃତରେ ସେ ଟର୍ମ ମାନେ କ'ଣ ଆମେ ବୁଝିବା?
ଆଜ୍ଞା, ଯେମିତି ଆମେ ଡିସ୍କସନ୍ କଲେ ଯେ ପ୍ରୋଷ୍ଟେଟିକ୍ ହାଇପରପ୍ଲାସିଆ ଯେଉଁଟାକି 50 ବର୍ଷ ପ୍ଲସ୍ ଦେଖାଯାଏ, ପ୍ରୋଷ୍ଟାଟାଇଟିସ୍ଟା କିଛି ନାହିଁ, ଏଇଟା ଗୋଟେ ପ୍ରୋଷ୍ଟେଟ୍ର ଇନଫେକ୍ସନ୍, ଆଉ ଯେଉଁଟାକି 20ରୁ 25 ବର୍ଷ ବୟସରେ ଏଇଟା ମୋଷ୍ଟ କମନଲି ଦେଖାଯାଏ। ଏହା କାହିଁକି ହୁଏ? କାହିଁକି ହୁଏ ନା ବାରମ୍ବାର ଯଦି ଆମର ୟୁରିନ୍ ଇନଫେକ୍ସନ୍ ହେଲା, ତାହେଲେ ପ୍ରୋଷ୍ଟେଟ୍ର ଇନଫେକ୍ସନ୍ ହୁଏ, କିମ୍ବା କ୍ୟାଥେଟରାଇଜେସନ୍ କିମ୍ବା କୌଣସି ଇନଷ୍ଟ୍ରୁମେଣ୍ଟେସନ୍, ଯେମିତି ଆମର ସିଷ୍ଟୋସ୍କୋପି କିଛି ହେଇଥାଏ, ତାହେଲେ ବି ଏଇସବୁ ଜିନିଷରେ ଆମର ପ୍ରୋଷ୍ଟେଟ୍ରେ ଇନଫେକ୍ସନ୍ଟା ହେଇଥାଏ, ତାକୁ ପ୍ରୋଷ୍ଟାଟାଇଟିସ୍ ବୋଲି କୁହାଯାଏ।
ଓକେ, ଆଚ୍ଛା, ତାର ଲକ୍ଷଣ ଆଉ ଏପଟରେ ପ୍ରୋଷ୍ଟେଟ୍ ସମସ୍ୟାରେ ଯାହା ସମସ୍ୟା ସବୁ ସାମ୍ନାକୁ ଆସେ, ତାର ଲକ୍ଷଣ ସମାନ ରହିଥାଏ କି?
ତ ଏଇଥିରେ ବେସିକାଲି ପ୍ରୋଷ୍ଟାଟାଇଟିସ୍ରେ ବହୁତ ଗୋଟେ ପେନ୍ ଅଧିକା ହୁଏ, ଯେଉଁଟାକି ପ୍ରୋଷ୍ଟେଟ୍ ନର୍ମାଲ ବିପିଏଚ୍ରେ ସେଇଟା ଦେଖାଯାଏନି। ଏଇଥିରେ ପେନ୍ ହେବ, ଆଉ ପରିସ୍ରାରେ ଯେମିତିକି ପେନ୍ ହେବ, ବାରମ୍ବାର ପରିସ୍ରା ଲାଗିବ। ଆଉ ଗୋଟେ ଜିନିଷ ରହୁଛି, ସବୁ ଟେଷ୍ଟ ବି ନର୍ମାଲ ଆସିପାରେ, କିନ୍ତୁ ଆମେ ସସ୍ପେକ୍ଟ ରହିବା ଯେ ପେନ୍ଟା କାହିଁକି ରହୁଛି। ତା ସହିତ ଆମର ଯେଉଁ ଏଇଟା ଏକ୍ୟୁଟ୍, କ୍ରୋନିକ୍, ଆଉ ଗୋଟେ ହେଉଛି CPPD, ମାନେ କ୍ରୋନିକ୍ ପେଲଭିକ୍ ପେନ୍ ସିଣ୍ଡ୍ରୋମ୍, ଏମିତି ତିନିଟାରେ ବିଭକ୍ତ ରହିଛି। ଯେଉଁଟା ଏକ୍ୟୁଟ୍ ମାନେ ଇମିଡ଼ିଏଟ୍ ବ୍ୟାକ୍ଟେରିଆ ଇନଫେକ୍ସନ୍ ଦ୍ୱାରା ହୁଏ। କ୍ରୋନିକ୍ ମାନେ ଯେଉଁ ବାରମ୍ବାର ଯଦି ଇନଫେକ୍ସନ୍ ହେଉଥିବ ପ୍ରୋଷ୍ଟେଟ୍ରେ, ସେ ଗୋଟେ କ୍ରୋନିକ୍ ପ୍ରୋଷ୍ଟାଟାଇଟିସ୍ କୁହାଯାଏ। ଆଉ ଗୋଟେ ହେଉଛି ସେ ପେଲଭିକ୍ ମସଲ୍ ଗୁଡ଼ାକ ବି ପେନ୍ ହେଇକି CPPS ବୋଲି ତାକୁ ଗୋଟେ ଟର୍ମ ଅଛି, ସେଟା କୁହାଯାଏ। ତ ଏଇଥିରେ ବେସିକାଲି ତଳି ପେଟ ପେନ୍ ହେବ, ପରିସ୍ରା କଲାବେଳେ ପେନ୍ ହେବ, ତା ସହିତ ଯେତେବେଳେ ଇଜାକୁଲେଟ୍ ଧାତୁ ବାହାରିଲା ଟାଇମ୍ରେ ବି ସେଇଟା ପେନ୍ ହେବ, ଆଉ ବହୁତ ମାନେ ବୋରିଂ ପେନ୍ ହେବ, ଯେଉଁଥିରେ କି ବହୁତ ଡିସ୍କମ୍ଫର୍ଟ ବି ଲାଗିବ।
ଆଜ୍ଞା ସାର୍, ପେନ୍ ବେଳେବେଳେ ଡାଇଗ୍ନୋସିସ୍ କରିବା କିମ୍ବା ପେନ୍ ନେଇକି ଜାଣିବା ଯେ ମୋର ପେନ୍ଟା କ'ଣ ପାଇଁ ହେଉଛି, ସେଇଟା ସବୁବେଳେ ପସିବଲ୍ ହୋଇନଥାଏ। ମେ ବି ଯଦି ବହୁତ ଅଧିକ ସିଭିୟର ପେନ୍ ହେଉଛି, ତାପରେ ଲୋକମାନେ ଯାଆନ୍ତି ଡାକ୍ତରଙ୍କୁ ଦେଖାଇବା ପାଇଁ। ବହୁତ ସମୟରେ ଛୋଟ ମୋଟ ପେନ୍ ଆରମ୍ଭ ହେଲା ମାନେ ତାକୁ ପେନ୍ କିଲରରେ କିପରି ପ୍ରେସରାଇଜ୍ କରିକି ରଖିହେବ କିମ୍ବା ଜଣାପଡ଼ିବ ନାହିଁ, କିଛି ଦିନ ପାଇଁ ଦବିଯିବ ପେନ୍ଟି, ଜଣାପଡ଼ିବ ନାହିଁ, ସେଇ ପ୍ରୋସେସଟିକୁ ଆପ୍ଲାଏ କରିଥାନ୍ତି। ତ ଯେତେବେଳେ ପେନ୍ କିଲରରେ ୟୁଜ୍ କରାଯାଉଛି, ଏଜେଡ୍ ଲୋକ ପେନ୍ କିଲରରେ ୟୁଜ୍ କରୁଛନ୍ତି, ତାର ସାଇଡ୍ ଇଫେକ୍ଟ କ'ଣ ରହିପାରେ ଏମିତି ସମସ୍ୟା ଉପରେ?
ଏଇଟା ଟୋଟାଲି ମାନେ ପେନ୍ କିଲରଟା ଆଡ଼ଭାଇଜେବଲ୍ ନୁହଁ, କାହିଁକିନା ସପୋଜ ଗୋଟେ ଏକ୍ଜାମ୍ପଲ୍ ଜରିଆରେ ଦେବି, ମୋତେ ଜ୍ୱର ହେଇଛି, ମୁଁ ଡୋଲ ଖାଇଦେଲି, ବଟ୍ କାହିଁକି ଜ୍ୱର ହେଲା, ଯେମିତି ସେଇଟା ମ୍ୟାଲେରିଆ ଯୋଗୁଁ ହେଲା କି ଫାଇଲେରିଆ ଯୋଗୁଁ ହେଲା, ତାର ଆମେ ମୂଳ କାରଣଟା ଜାଣିବା ଦରକାର। ସେ ଟାଇପ୍ର ଏବେ ପେନ୍ ହେଲା ଯଦି, କାହିଁକି ହେଲା ଆମେ ଜାଣିକି ତାପରେ ଟ୍ରିଟମେଣ୍ଟଟାକୁ ଫର୍ଦର ପ୍ରୋସିଡ୍ କରିବା ଦରକାର। ଅଦରୱାଇଜ୍ ଆମେ ପେନ୍ କିଲର ଖାଇଦେବା, ଇମିଡ଼ିଏଟଲି ସେଇଟା ବନ୍ଦ ହେଇଗଲା, କିନ୍ତୁ ଭିତରେ ତାର ପ୍ରୋସେସଟା ଚାଲିଥିବ, ଯେଉଁଥିରେ କି ଆମର ଆଡ଼ଭାନ୍ସ ଷ୍ଟେଜ୍ ହେଲା ପରେ ଆମେ ଡକ୍ଟରଙ୍କ ପାଖକୁ ଗଲାବେଳେ ସେଇଟା ବହୁତ ରୋଗଟା ବି ବହୁତ ଆଡ଼ଭାନ୍ସ ଷ୍ଟେଜ୍କୁ ପଳେଇଥିବ। ସେଥିଲାଗି ସେଇଟା ଟୋଟାଲି ଆଡ଼ଭାଇଜେବଲ୍ ନୁହଁ। ଓଲଟା କିଛି ବି ଯଦି ଆମର ପରିସ୍ରା ଜଳାପଡ଼ା ବି ଆରମ୍ଭ ହେଉଛି କିମ୍ବା ବାରମ୍ବାର ପରିସ୍ରା ଲାଗୁଛି, ଇମିଡ଼ିଏଟଲି ଗୋଟେ ଡକ୍ଟରଙ୍କର ପରାମର୍ଶ ନେଇଯିବାଟା ହିଁ ବହୁତ ମାନେ ଭଲ ରହିବ।
ଆଚ୍ଛା, ଡେଲି ବହୁ ଭେରାଇଟିର ପେସେଣ୍ଟ ଆପଣଙ୍କ ପାଖକୁ ଆସୁଥିବେ, ସେମାନଙ୍କର ବହୁତ ଗୁଡ଼ିଏ ଟାଇପ୍ର କ୍ୱେରି ରହୁଥିବ କି ପ୍ରକୃତରେ ଏ ସମସ୍ୟାଟି କ'ଣ, ଏ ସମସ୍ୟାକୁ କ'ଣ କେମିତି ଲକ୍ଷଣକୁ ଜାଣିବେ, କେମିତି କ'ଣ ଏହାର ଚିକିତ୍ସା କରାଯାଇପାରିବ, ବେଳେବେଳେ ସର୍ଜରୀ ଆଡ଼କୁ ବି ଆପଣଙ୍କର ପ୍ରୋସେସ୍ ଯାଉଥିବ। ତ ଏସବୁ ନେଇକି କାଉନସେଲିଂ କରିବା, ପେସେଣ୍ଟକୁ ସେମାନଙ୍କର ପରିବାରକୁ ଅବଗତ କରାଇବା କେତେ ଟଫ୍ ରହିଥାଏ ସାର୍?
ତ ଏଇଟା ଫାଷ୍ଟରେ କ'ଣ ରହୁଛି, ଆମର ଯେତେବେଳେ ପେସେଣ୍ଟ ଗୋଟେ କମ୍ପ୍ଲେନ୍ ନେଇକି ଆସେ, ତାକୁ ପ୍ରପର୍ କାଉନସିଲିଂ ଦରକାର ହୁଏ। ଅଦରୱାଇଜ୍ ସେମାନଙ୍କର ଗୋଟେ ମାଇଣ୍ଡରେ ଥାଏ, ମୁଁ ଡକ୍ଟରଙ୍କୁ ଦେଖେଇଲେ ସିଏ ଡାଇରେକ୍ଟ ଅପରେସନ୍ ପାଇଁ କହିଦେବେ, ଯେଉଁଟାକି ମୁଁ ବି ଚାହୁଁନି, ଏଇ ଟାଇପ୍ର ଗୋଟେ ମାଇଣ୍ଡରେ ବ୍ୟାକଅପ୍ ମାଇଣ୍ଡରେ ଥାଏ। ସେଇଥିଲାଗି ଯେତେବେଳେ ବି କିଛି ଆପଣଙ୍କର ଏଇସବୁ ଲକ୍ଷଣ ଗୁଡ଼ାକ ଦେଖାଯାଉଛି, ଇମିଡ଼ିଏଟଲି ଆସିବା ଦ୍ୱାରା ପ୍ରୋଷ୍ଟେଟ୍ ସମସ୍ୟାଟା ପାଖାପାଖି 100ରେ 75 ଜଣଙ୍କର ଯେଉଁଟାକି ମେଡ଼ିସିନ ଦ୍ୱାରା କ୍ୟୁରେବଲ୍ ହେଇଥିବ, ହେଇପାରେ, ପ୍ରୋଭାଇଡେଡ଼ ସେ ଆଗୁଆ ଆସିକି ଇମିଡ଼ିଏଟଲି ତାଙ୍କର ଗୋଟେ ଷ୍ଟେପ୍ ନେଇଥିବେ ଆଉ ପ୍ରପର୍ ଟେଷ୍ଟ ଗୁଡ଼ାକ କରିକି ମେଡ଼ିସିନ ବି ଷ୍ଟାର୍ଟ କରିଥିବା ଦରକାର।
ଓକେ, ଆଉ ଯେତେବେଳେ ଟେଷ୍ଟ କଥା ସାର୍ ଆପଣ କହନ୍ତି, କ'ଣ କ'ଣ ଟେଷ୍ଟ ତାଙ୍କୁ ପ୍ରେସକ୍ରାଇବ୍ କରାଯାଇଥାଏ, କେଉଁ ଟେଷ୍ଟରୁ ଜଣାପଡ଼େ ପ୍ରକୃତରେ କେଉଁ ଷ୍ଟେଜ୍ରେ ଅଛି?
ତ ବେସିକାଲି ଆମର ପ୍ରୋଷ୍ଟେଟ୍ ସମସ୍ୟା ଫାଷ୍ଟରେ କ'ଣ ହେଉଛି, ଯେତେବେଳେ ଆମେ ଲକ୍ଷଣ ଗୁଡ଼ାକ ଶୁଣିଲୁ, ତାପରେ ଗୋଟେ ଫିଜିକାଲ ଏକ୍ଜାମିନେସନ୍ କରାଯାଏ। ଫିଜିକାଲ ଏକ୍ଜାମିନେସନ୍ରେ ଆମର ପର୍ ରେକ୍ଟାଲ ଏକ୍ଜାମିନେସନ୍ ହୁଏ, ଯେଉଁଥିରେ କି ଜଣାପଡ଼େ କି ପ୍ରୋଷ୍ଟେଟ୍ର ସାଇଜ୍ କ'ଣ ଅଛି, ହାର୍ଡ଼ନେସ୍ ଅଛି କି, ଯଦି ହାର୍ଡ଼ ଅଛି ସେ କର୍କଟ ରୋଗ ଆଡ଼କୁ ଯାଉଛି। ତା ସହିତ ତାର ସାଇଜ୍ଟା ପୁରା ଟୋଟାଲି ଭଲ୍ୟୁମ୍ଟା ଜଣାପଡ଼େ। ଫଲୋଡ୍ ବାଏ ସେଇଥିରେ ଡାଉଟ୍ ଲାଗିଲା ପରେ ଆମେ କିଛିଟା ଟେଷ୍ଟ ପାଇଁ ଆଡ଼ଭାଇସ୍ କରିଥାଉ। ଟେଷ୍ଟରେ ମୁଖ୍ୟତଃ ତିନି ଚାରୋଟି ଟେଷ୍ଟ ରହିଲା। ଫାଷ୍ଟ ରହିଲା ଅଲ୍ଟ୍ରାସାଉଣ୍ଡ। ଅଲ୍ଟ୍ରାସାଉଣ୍ଡ ପେଟ ଆଉ ତଳି ପେଟର କରାଯାଏ, ଯେଉଁଥିରେ କି ପ୍ରୋଷ୍ଟେଟ୍ର ଭଲ୍ୟୁମ୍ ଜାଣିବା ସହିତ ପରିସ୍ରା ଯାଇକି ଆସିଲା ପରେ ପରିସ୍ରା ଥଳିରେ କେତେ ପରିମାଣର ୟୁରିନ୍ କଲେକ୍ଟ ହେଇକି ରହିଯାଉଛି ସେଇଟା ବି ଜଣାପଡ଼େ। ତା ସହିତ ଅନ୍ୟାନ୍ୟ ଅର୍ଗାନ୍ ଯେମିତିକି ଆମର ଗଲ୍ ବ୍ଲାଡର ରହିଲା, କିଡ଼ନୀ ରହିଲା, ଅନ୍ୟ ଗୁଡ଼ାକ ଅଲ୍ଟ୍ରାସାଉଣ୍ଡ ଦ୍ୱାରା ବି ଜଣାପଡ଼ିଥାଏ।
ଆଉ ନେକ୍ସଟ ରହିଲା ତାପରେ ଆମର ଗୋଟେ ୟୁରୋଫ୍ଲୋମେଟ୍ରି ଟେଷ୍ଟ ରହୁଛି, ଯେଉଁଥିରେ କି ପରିସ୍ରାର ସ୍ପିଡ୍ ଟେଷ୍ଟଟା ଆମେ ତାକୁ କହୁ। ସେଇଥିରେ କ'ଣ ହୁଏ, ପେସେଣ୍ଟ ପାଣି ପିଇକି ବସିବେ, ଯେତେବେଳେ ଅର୍ଜେଣ୍ଟ ପରିସ୍ରା ଲାଗିବ, ଆମେ ଯେମିତି ବାଥରୁମକୁ ଯାଉ, ସେତେବେଳେ ଗୋଟେ ମେସିନ୍ ଉପରେ ପରିସ୍ରାଟା କରିବେ। ତା ଦ୍ୱାରା ସେ କେତେ ସ୍ପିଡ଼ରେ ଆସିଲା, କେତେ ଟାଇମ୍ ଇଣ୍ଟରଭାଲରେ ପରିସ୍ରାଟା ହେଉଛି, କୁନ୍ଥେଇବାକୁ ପଡ଼ୁଛି କି ଷ୍ଟାର୍ଟିଂରେ, ତା ସହିତ ମଝିରେ ମଝିରେ କୁନ୍ଥେଇବାକୁ ପଡ଼ୁଛି କି, ଏ ପୁରା detail, average flow, maximum flow, detail ପୁରା ଅଟୋମେଟିକ୍ ରିପୋର୍ଟଟା ଆସିଯିବ। ଅଲ୍ଟ୍ରାସାଉଣ୍ଡ ୟୁରୋଫ୍ଲୋମେଟ୍ରି ପରେ ନେକ୍ସଟ ଆସୁଛି ଗୋଟେ ୟୁରିନ୍ର ଟେଷ୍ଟ, ଯେଉଁଥିରେ କି ରୁଟିନ୍ ମାଇକ୍ରୋସ୍କୋପି, କାଳେ କିଛି ଇନଫେକ୍ସନ୍ ରହୁଛି କି ନାହିଁ ଜଣାପଡ଼ିବ। ତା ଛଡ଼ା ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ରହୁଛି ସିରମ୍ PSA, ମାନେ ପ୍ରୋଷ୍ଟେଟ୍ ସ୍ପେସିଫିକ୍ ଆଣ୍ଟିଜେନ୍। ସେଇଟାର ନର୍ମାଲ ଭ୍ୟାଲ୍ୟୁ ହେଉଛି ଲେସ୍ ଦେନ୍ 4, 4ରୁ କମ୍ ରହିବା ଦରକାର। ତ ଆଉ ଯଦି ଅଧିକା ଥିବ, ସିଏ କ'ଣ ଇଣ୍ଡିକେଟ୍ କରେ? ଫାଷ୍ଟ ହେଉଛି ସିଏ ପ୍ରୋଷ୍ଟେଟ୍ କ୍ୟାନ୍ସର ଇଣ୍ଡିକେଟ୍ କରେ। ତା ଛଡ଼ା ପ୍ରୋଷ୍ଟେଟ୍ରେ ଇନଫେକ୍ସନ୍ ହେଲେ ବି ସେଇଟା ବଢ଼ିବାର ଚାନ୍ସେସ୍ ଥାଏ। ଆଉ ଗୋଟେ ଜିନିଷ ହେଉଛି, ଯଦି DRE ମାନେ ରେକ୍ଟାଲ ଏକ୍ଜାମିନେସନ୍ କରାଯାଇଥିବ କିମ୍ବା କ୍ୟାଥେଟର ଦିଆଯାଇଥିବ, ପରିସ୍ରା ପାଇପ୍ ଦିଆଯାଇଥିବ, ତାହେଲେ ବି ସିରମ୍ର PSA ଲେଭେଲଟା ବଢ଼ିବାର ଚାନ୍ସେସ୍ ଥାଏ।
ଚାନ୍ସ ଅଛି।
ଏଇଥିରେ କାହିଁକି ମୁଁ ଏଇଟା କହିଲି ନା, ଯେତେବେଳେ PSA report ଗୋଟେ ପେସେଣ୍ଟ ଦେଖନ୍ତି, ସେଇଟା ରେଫରେନ୍ସ ଗୋଟେ ଭ୍ୟାଲ୍ୟୁ ଲେଖା ଥାଏ, ତାପରେ ଇମିଡ଼ିଏଟଲି ଆସିବେ, ସାର୍ ମୋର କ୍ୟାନ୍ସର ହେଇଗଲା, ଏଇଟା ବଢ଼ିଯାଇଛି। କିନ୍ତୁ ସେଇଥିରେ ପ୍ରପର ହିଷ୍ଟ୍ରି ନେଇକି ତା ସହିତ ଆମକୁ ଖାପ ଖୁଆଇକି ଡାଇଗ୍ନୋସିସଟା କରାଯାଏ।
ହଁ ହଁ
ଆଉ ଯଦି ତାପରେ ଡାଉଟ୍ ଆସେ, ତାର ଫର୍ଦର ବି ଇନଭେଷ୍ଟିଗେସନ୍, ଯେମିତିକି MRI, ଟ୍ରସ୍ ବାୟୋପ୍ସି, ଏମିତି ସବୁ ତାର ଫର୍ଦର ଟେଷ୍ଟ ବି କରି କନଫର୍ମ କରାଯାଏ।
ଆଚ୍ଛା ସାର୍, ଏଜ୍ ହେଲା ପରେ ଆମର ପରିସ୍ରାରେ ସମସ୍ୟା ଦେଖାଦେବା ପ୍ରାୟତଃ କମନ୍ ବୋଲି କୁହାଯାଏ, କାହିଁକିନା ଯେଉଁମାନଙ୍କର ଡାଇବେଟିସ୍ ଅଛି, କିଡନୀ ଜନିତ ପ୍ରୋବ୍ଲେମ୍ ଅଛି, ସେମାନଙ୍କର ବି ପରିସ୍ରା ସମସ୍ୟା ଦେଖାଦେଇଥାଏ। ଯେଉଁମାନଙ୍କର ଏମିତି କିଛି ସମସ୍ୟା, ପ୍ରୋଷ୍ଟେଟ୍ ସମସ୍ୟା ରହୁଛି, ସେମାନଙ୍କର ବି ପରିସ୍ରା ସମସ୍ୟା ଦେଖାଦେଇଥାଏ। ତାମାନେ ପରିସ୍ରାରେ ସମସ୍ୟା କିଛି ଦେଖାଦେଲା ମାନେ ତୁରନ୍ତ ବିଶେଷଜ୍ଞ ପରାମର୍ଶ କରିବାର ଆବଶ୍ୟକତା ଅଛି। ସବୁ ପରିସ୍ରାର ସମସ୍ୟା ପ୍ରୋଷ୍ଟେଟ୍ ସମସ୍ୟାକୁ ଲିଡ୍ କରିପାରେ କି?
ଆଇଡ଼ିଆଲି ଯେଉଁ ଆମର ପ୍ରୋଷ୍ଟେଟ୍ର ସମସ୍ୟାଟା, ଯେମିତି ଆମେ ବୟସ ଜନିତ କହିଲେ, ତା ସହିତ ଯେତିକି ଲକ୍ଷଣ ସବୁ କହିଲେ, ଏଇ ସବୁ ଗୁଡ଼ାକ ଲକ୍ଷଣ ସୁଗର ଥିଲେ କିମ୍ବା ମାନେ ଡାଇବେଟିସ୍ ପେସେଣ୍ଟର ନ ଆସିପାରେ। ଡାଇବେଟିସ୍ ପେସେଣ୍ଟର ଖାଲି ବାରମ୍ବାର ପରିସ୍ରା ଲାଗିବା ସେଇଟା ହୋଇଥାଏ। ବଟ୍ ପ୍ରୋଷ୍ଟେଟ୍ କେସେସ୍ରେ ଅର୍ଜେଣ୍ଟ ଲାଗିବା, ତାପରେ ଫ୍ରିକ୍ୱେନ୍ସି ବଢ଼ିବା, ତା ସହିତ ପେନ୍ ହେଇପାରେ, ଆଉ ପରିସ୍ରାରେ ଜଳାପଡ଼ା, ତା ସହିତ ରକ୍ତ ବାହାରିପାରେ ପରିସ୍ରାରେ, ଏଇସବୁ ଜିନିଷ ଯେଉଁଟାକି ଆମେ ଡିଫରେନ୍ସିଏଟ୍ କରୁ ଫ୍ରମ୍ the history ଯେ ସେଇଟା ପ୍ରୋଷ୍ଟେଟ୍ ଜନିତ ନା ଅନ୍ୟ କିଛି କାରଣରୁ ତାର ଇସ୍ୟୁଟା ରହୁଛି।
ପେନ୍। ଆଜ୍ଞା ସାର୍, ପରିବାରର ଯଦି ଆଉ କାହାକୁ ଅଛି, ପୂର୍ବରୁ ଯଦି ବାପାଙ୍କୁ ଅଛି କିମ୍ବା ଜେଜେଙ୍କୁ ଅଛି, ତାହେଲେ ତା ପର ପିଢ଼ିକୁ, ପୁଅ କିମ୍ବା ନାତିମାନଙ୍କୁ ହେବାର ଚାନ୍ସ ଅଛି କି? ବଂଶଗତ କି ଏଇଟା?
ଆଜ୍ଞା, ତ ପ୍ରୋଷ୍ଟେଟ୍ର ସମସ୍ୟାଟା ଆଇଡ଼ିଆଲି ଯେଉଁ BPH ଆମେ କହୁ କିମ୍ବା ପ୍ରୋଷ୍ଟେଟ୍ କ୍ୟାନ୍ସର ବି କହୁ, ଏଇ ଦୁଇଟା ଜାଗାରେ ବହୁତ ପରିମାଣରେ ତାର ଚାନ୍ସେସ୍ ରହୁଛି। ଯଦି ଜେଜେବାପା, ବାପାଙ୍କୁ ହେଇଥିବ, ତାହେଲେ ତାଙ୍କର ପୁଅକୁ ଆସିବାର ବହୁତ ଚାନ୍ସେସ୍ ରହୁଛି। ତା ଛଡ଼ା ଅନ୍ୟାନ୍ୟ ଯେମିତିକି ଜିନ୍ କିଛିଟା, ଯେମିତିକି BRCA1 2 ଜିନ୍ ରହୁଛି, ଯିଏକି ଆମର କ୍ୟାନ୍ସର କରିବାରେ ସିଏ ମାନେ କରେଇଥାଏ ପ୍ରୋଷ୍ଟେଟ୍ କ୍ୟାନ୍ସରଟା। ତା ସହିତ ଗୋଟେ ଓବେସିଟି, ଯେଉଁଟାକି ମେଦବହୁଳତା, ସିଏ ବି ଗୋଟେ କଣ୍ଟ୍ରିବ୍ୟୁସନ୍ ଥାଏ ତାର ପ୍ରୋଷ୍ଟେଟ୍ ସମସ୍ୟାକୁ ନେଇକି। ଯେମିତିକି ଆମର ଇନଡାଇରେକ୍ଟଲି ତା କହିବାକୁ ଗଲେ ଆମର ଜଙ୍କ ଫୁଡ଼୍ ଖାଉ କିମ୍ବା ଅତ୍ୟଧିକ ମାନେ ରେଡ୍ ମିଟ୍ ଆଉ ଚର୍ବି ଜାତୀୟ ଖାଦ୍ୟ, ଏଇସବୁ ଖାଇଲେ ବି ଆମର ପ୍ରୋଷ୍ଟେଟ୍ର ସମସ୍ୟାଟା ବଢ଼ିବାରେ ଲାଗିଥାଏ।
ଆଜ୍ଞା ସାର୍, ଆପଣ ବାରମ୍ବାର ଯେତେବେଳେ ପ୍ରୋଷ୍ଟେଟ୍ କ୍ୟାନ୍ସର କଥା କହୁଛନ୍ତି, ମନରେ ଟିକେ ଭୟ ଆସିଯାଉଛି, କାହିଁକିନା ପ୍ରୋଷ୍ଟେଟ୍ କ୍ୟାନ୍ସର ଟର୍ମଟା ଶୁଣିଲେ ଯେତେବେଳେ କ୍ୟାନ୍ସର ସେଥିରେ ଇନକ୍ଲୁଡ୍ ହେଇଯାଉଛି, ତାର ଭୟାବହତା କିମ୍ବା ତାର ଜଟିଳତା ବହୁତ ଅଧିକ ମାତ୍ରାରେ ନଜରକୁ ଆସିପାରେ। ପ୍ରୋଷ୍ଟେଟ୍ କ୍ୟାନ୍ସରର କଣ୍ଡିସନଟା କ'ଣ, କେମିତି ଡିଟେକ୍ଟ କରାଯାଇପାରେ?
ତ ପ୍ରୋଷ୍ଟେଟ୍ କ୍ୟାନ୍ସରଟା ଫାଷ୍ଟ ଆମେ ଜାଣିବା, ଏଇଟା ଆମର ରିସର୍ଚ୍ଚ ଦ୍ୱାରା ଜଣାପଡ଼ିଛି ଯେ ପ୍ରତି ଲକ୍ଷେ ପେସେଣ୍ଟରେ ଜଣେ କିମ୍ବା ଦୁଇ ଜଣଙ୍କୁ ପ୍ରୋଷ୍ଟେଟ୍ କ୍ୟାନ୍ସର ହେବାର ସମ୍ଭାବନା ଅଛି। ସେଇଥିଲାଗି ଆମ ଇଣ୍ଡିଆରେ ଯେମିତିକି ଏଇଟା ଥାର୍ଡ ମୋଷ୍ଟ କମନ୍ କ୍ୟାନ୍ସର ବୋଲି କୁହାଯାଏ। ଆଉ ଏଇଥିରେ ଯେଉଁ ଆମର ସମସ୍ୟାଟା ରହୁଛି, ଆମର ବେସିକାଲି ଯାହା ପ୍ରୋଷ୍ଟେଟ୍ର ମାନେ ନର୍ମାଲ ଟ୍ୟୁମର ଯୋଗୁଁ ହୁଏ କ୍ୟାନ୍ସର ଜନିତ, ସେମ୍ ହିଁ ସିମ୍ପଟମ୍ ସବୁ ଦେଖାଯିବ, ଯେମିତିକି ବାରମ୍ବାର ପରିସ୍ରା ଲାଗିବା, ଅର୍ଜେନ୍ସି ହେବା, ଆଉ ପରିସ୍ରାଟା ଇନକଣ୍ଟିନେନ୍ସ ମାନେ ଲିକ୍ ହେଇଯିବା କଣ୍ଟ୍ରୋଲ ନ କରିକି, ତା ସହିତ ରାତିରେ ଫ୍ରିକ୍ୱେନ୍ସି ବଢ଼ିଯିବା, ଏଇସବୁ ଜିନିଷ ରହିବ। ତା ସହିତ ପରିସ୍ରାରେ ରକ୍ତ ବାହାରିବାଟା ଗୋଟେ ବେଶୀ importance in case of prostate cancer। ତା ସହିତ ଯଦି ଆଡ଼ଭାନ୍ସ ଷ୍ଟେଜ୍ରେ ଥିବ, ତାହେଲେ ଯେମିତି ଅଲଗା କ୍ୟାନ୍ସର ବି ଆମର ଓଜନ ହ୍ରାସ ପାଇବା, ଖାଇବାକୁ ଇଚ୍ଛା ନ ହେବା, ଏଇସବୁ ତା ସହିତ ସାଇଡ଼୍ରେ ଏଇ ଲକ୍ଷଣ ଗୁଡ଼ାକ ଦେଖାଯିବ।
ସାର୍, ଲକ୍ଷଣରୁ ଯଦି ଆପଣ ଜାଣିଲେ କି ପ୍ରୋଷ୍ଟେଟ୍ ସମସ୍ୟା ଦେଇକି ରୋଗୀ ଗତି କରୁଛି, ତାପରେ ଟ୍ରିଟମେଣ୍ଟ କ'ଣ କ'ଣ ପ୍ରୋସେସ୍ ଅଛି? କେବଳ ମେଡିସିନାଲ ଟ୍ରିଟମେଣ୍ଟ ନା ଅପରେସନ୍ ମଧ୍ୟ କରାଯାଇପାରେ?
ତ ଯେମିତିକି ମୁଁ କହିଲି, 75% କେସେସ୍, 100ରେ 75 ଭାଗ ଆମର ମେଡ଼ିସିନ ଦ୍ୱାରା କ୍ୟୁରେବଲ୍ ପ୍ରୋଷ୍ଟେଟ୍ ସମସ୍ୟାଟା, ଯଦି ସେ କ୍ୟାନ୍ସର ହେଇନଥିବ। ଆଉ ବାକି କ୍ୟାନ୍ସର ତ କନଫର୍ମ କରିବା ଦରକାର। ତା ପୂର୍ବରୁ ଆମେ ନର୍ମାଲ ପ୍ରୋଷ୍ଟେଟ୍ର ଡିସ୍କସନ୍ କରିବା। ଫାଷ୍ଟ ହେଉଛି ଆମର ବହୁତ ସାରା ମେଡ଼ିସିନ ରହୁଛି, ଯିଏକି ଆମର ପ୍ରୋଷ୍ଟେଟ୍ର ସାଇଜ୍ କମିବାରେ ହେଲ୍ପ କରେ, ତା ସହିତ ପରିସ୍ରା ବାରମ୍ବାର ଲାଗିବାକୁ ସେଇଟା ବି ଆମ ବ୍ଲାଡରର କମ୍ପ୍ରେସିବିଲିଟି ତାକୁ ମାନେ କଣ୍ଟ୍ରୋଲରେ ଆଣିବା ପାଇଁ ଏମିତି ବହୁତ ସାରା ମେଡ଼ିସିନ ଅଛି, ଯେଉଁଥିରେ କି ସେ କଣ୍ଟ୍ରୋଲରେ ଆସିପାରେ। ଯଦି ମେଡ଼ିସିନ ଖାଇବା ସତ୍ତ୍ୱେ ଲକ୍ଷଣ ଗୁଡ଼ାକ ରହିଲା, ତାହେଲେ ଆମର ଫର୍ଦର ଷ୍ଟେପ୍ ହେଉଛି ସର୍ଜରୀ।
ଯେଉଁଟାକି ବହୁତ ଟାଇପ୍ର ସର୍ଜରୀ ଆଜିକାଲି ଆଭେଲେବଲ୍ ଅଛି ମାର୍କେଟରେ।
ଆଜ୍ଞା, ସେଇ ଆଡ଼ଭାନ୍ସ ସର୍ଜରୀ ପ୍ରୋସେସ୍ ମଧ୍ୟ ଟିକେ ଜାଣିବା। ତା ସହିତ ଖାଦ୍ୟ, ଆମର ଲାଇଫଷ୍ଟାଇଲ୍ ମୋଡିଫିକେସନ୍ କେତେ ଦୂର ହେଲ୍ପ କରିବ ଏଇ ପ୍ରୋଷ୍ଟେଟ୍ ଜନିତ ସମସ୍ୟାକୁ ଦୂର କରିବାରେ କିମ୍ବା ତାକୁ କଣ୍ଟ୍ରୋଲ କରି ରଖିବାରେ, ସେ ନେଇକି ଆମେ ଅଧିକ ଚର୍ଚ୍ଚା ଆଲୋଚନା କରିବା। ଦର୍ଶକ ବନ୍ଧୁ, ଆପଣ ଯେମିତି ଜାଣୁଥିଲେ, ପ୍ରୋଷ୍ଟେଟ୍ ଜନିତ ସମସ୍ୟା, ତାର ଲକ୍ଷଣ ଏବଂ କେମିତି କ'ଣ ଚିକିତ୍ସା କରାଯାଇପାରିବ, ସେ ନେଇ ଆମେ ଚର୍ଚ୍ଚା କରୁଛେ ଡାକ୍ତର ଆଦିତ୍ୟ ପ୍ରସାଦ ପାଢ଼ୀଙ୍କ ସହ। ଡାକ୍ତର ପାଢ଼ୀ, ଆପଣ ଟ୍ରିଟମେଣ୍ଟ କଥା କହୁଥିଲେ। ସର୍ଜରୀ କେଉଁ କେଉଁ କଣ୍ଡିସନରେ ଆବଶ୍ୟକତା ପଡ଼ିଥାଏ, କେଉଁ ଷ୍ଟେଜ୍ରେ ପହଞ୍ଚିଲେ ସର୍ଜରୀର ଆପଣ ଆବଶ୍ୟକ ଫିଲ୍ କରିଥାନ୍ତି ଏବଂ ଆଡ଼ଭାନ୍ସ ପ୍ରୋସେସ୍ ଆମ ପାଖରେ କ'ଣ କ'ଣ ଆଭେଲେବଲ୍ ଅଛି, ଆମେ କେଉଁ ୱେରେ କେତେ ଦୂର ପେସେଣ୍ଟକୁ ଜଲ୍ଦି ସୁସ୍ଥ କରିପାରୁଛେ?
ତ ଫାଷ୍ଟ କଥା ହେଉଛି, ଆମର ଯେମିତି ଲକ୍ଷଣ ଗୁଡ଼ାକ ଦେଖାଗଲା ଆଉ ଆମର ତାପରେ ଇନଭେଷ୍ଟିଗେସନ୍ ଟେଷ୍ଟ ଗୁଡ଼ାକ ହେଇଗଲା, ସେଇଥିରେ ଆମେ ଦେଖୁ ଯେ ଇଏ ମାନେ ଟ୍ରିଟମେଣ୍ଟଟା କିଛି ନେଇଛନ୍ତି ଆଗରୁ ନା ନେଇନାହାନ୍ତି। ତ ପ୍ରାଇମେରିଲି ଆମେ ଯାହାହେଲେ ବି ମେଡ଼ିସିନ ହିଁ ଷ୍ଟାର୍ଟ କରାଯାଏ, ଫଲୋଡ୍ ବାଏ ଯଦି ମେଡ଼ିସିନ କାମ କରୁନି ସେ କିମ୍ବା ତାଙ୍କର ଅତ୍ୟଧିକ ସମସ୍ୟା ରହୁଛି, ଲକ୍ଷଣ ଗୁଡ଼ାକ ବହୁତ ଆଡ଼ଭାନ୍ସରେ ଅଛି, ତାହେଲେ ଆମେ ସର୍ଜରୀ ପାଇଁ ଅପସନ୍ ଗୋଟେ ଥାଏ। ତ ସର୍ଜରୀ ଯେଉଁ ରହୁଛି, ଆଗରୁ ଆମର ପେଟ କାଟିକି ଯେମିତିକା ଯେଉଁ ଅପରେସନ୍ ସବୁ ହେଉଥିଲା, ଆଜିକାଲି ସେଗୁଡ଼ାକ ନାହିଁ। ତ ଆଜିକାଲି ଫାଷ୍ଟ ରହୁଛି ବାଇପୋଲାର, ମନୋପୋଲାର TURP ଗୋଟେ ରହୁଛି, ଯେଉଁଥିରେ କି ପରିସ୍ରା ନଳୀ ଦେଇକି ଆମେ ଅପରେସନଟା କରିପାରୁ। ସେଇ ରାସ୍ତା ଦେଇକି ମାଇକ୍ରୋସ୍କୋପରେ ଯାଇକି ପୁରା ମାନେ ପ୍ରୋଷ୍ଟେଟ୍ର ଟିସ୍ୟୁଟା ବାହାର କରିକି ଅଣାଯାଏ, ତାପରେ ଆମର ବାୟୋପ୍ସି ପାଇଁ ପଠାଯାଏ, ଯେଉଁଟାକି ମନୋପୋଲାର ଆଉ ବାଇପୋଲାର TURP ରହିଲା। ତା ଛଡ଼ା ଲେଜର ପ୍ରୋସିଜର ବି ଅଛି, ଯେଉଁଥିରେ କି ଆମର ବହୁତ କମ୍ ବ୍ଲଡ଼ ଲସ୍ରେ ଆମେ ଅପରେସନଟା କରିପାରିବା। ଆଉ ଲେଜରଟା ହେଉଛି ଆଡ଼ଭାନ୍ସ ଷ୍ଟେଜ୍। ଆଉ ସେଇଥିରେ କ'ଣ ହେଉଛି ନା, ଆମର ବହୁତ ଓଲ୍ଡ ଏଜ୍ କେସେସ୍ରେ ଯାହାର କି BP, sugar ଆଉ ବହୁତ ସାରା ଅନ୍ୟାନ୍ୟ କୋମର୍ବିଡ଼ିଟି ଥିବ, ଯିଏ ଅପରେସନ୍ ପାଇଁ ଫିଟ୍ ବି ହେଉନଥିବେ, ଟୁ ସମ୍ ଏକ୍ସଟେଣ୍ଟ ଆମେ ତାଙ୍କୁ ଅପରେସନ୍ କରିପାରିବା ବାଇ ଲେଜର। ଆଉ ଗୋଟେ ରହିବ ତା ସହିତ ଆଡ଼ଭାନ୍ସ ଷ୍ଟେଜ୍ ହେଉଛି ୟୁରୋ ଲିଫ୍ଟ ବୋଲି ଗୋଟେ ପ୍ରୋସିଜର ରହୁଛି, ଯେଉଁଟାକି ସବୁଠୁ ଆଡ଼ଭାନ୍ସରେ ଆମେ କହିପାରିବା। କିନ୍ତୁ ଆର ଯେହେତୁ କଷ୍ଟ ବହୁତ ଅଧିକା ରହୁଛି, ସେଥିଲାଗି ବହୁତ କମ୍ ୟୁଜ୍ ହେଉଛି। ଆଉ ଆର ବହୁତ ଆଡ଼ଭାଣ୍ଟେଜ୍ ବି ଅଛି। ଏଇଥିରେ କ'ଣ ହେଉଛି, ଆମେ ମାଇକ୍ରୋସ୍କୋପ୍ରେ ଯାଉ, ପରିସ୍ରା ରାସ୍ତା ଦେଇକି ପ୍ରୋଷ୍ଟେଟଟାକୁ ସାଇଡ଼୍ କରିକି ପରିସ୍ରା ରାସ୍ତାଟା କ୍ଲିୟର କରାଯାଏ। ଏଇଟା ଗୋଟେ ବହୁତ ଅତ୍ୟାଧୁନିକ ଆଉ ବହୁତ କମ୍ ସମୟରେ ପ୍ରୋସିଜରଟା କରାଯାଏ। କିଛି ପ୍ରୋଷ୍ଟେଟ୍ର କଟାକଟି ନାହିଁ, କିଛି ବ୍ଲଡ଼ ଲସ୍ ହେବାର ବି ନାହିଁ। ଆଉ ପ୍ରୋଷ୍ଟେଟ୍କୁ ଗୋଟେ ତାର ଦ୍ୱାରା ବାନ୍ଧିକି ରଖାଯାଏ, ସୋ that ପରିସ୍ରା ପାଇପ୍ ଠିକ୍ ହେଇଗଲା ଆଉ ଡେ କେୟାର ପ୍ରୋସିଜର ଭାବରେ ଏଇଟା ବି ୟୁଜ୍ ହେଇପାରିବ। ଆଜି ଆପଣ ଆସିଲେ, ସେଇ ପ୍ରୋସିଜର ହେଇଗଲା, ଇମିଡ଼ିଏଟଲି ଆପଣ ଘରକୁ ଯାଇପାରିବେ। ଇଭେନ୍ ଆମର ଆନାସ୍ଥେସିଆ ବି ସେଇଥିରେ ଦରକାର ନାହିଁ, ଲୋକାଲ୍ ଆନାସ୍ଥେସିଆରେ ପ୍ରୋସିଜର ବି କରିପାରିବା। ତ ଯେଉଁମାନେ ବେଡ୍ ରିଡନ୍ ପେସେଣ୍ଟ କିମ୍ବା ଅପରେସନ୍ ପାଇଁ ଏଲିଜିବଲ୍ ବି ନୁହନ୍ତି, କିନ୍ତୁ ପରିସ୍ରାର ବହୁତ ସମସ୍ୟା ଦେଖାଯାଉଛି, ସେମାନଙ୍କୁ ଏଇ ପଦ୍ଧତିଟା ଆମର ଟ୍ରାଏ କରିପାରିବା। ତା ସହିତ ଗୋଟେ ହେଉଛି ଯେଉଁଟାକି କମ୍ ବୟସର ପେସେଣ୍ଟ ଆଉ ଯାହାକୁ ପ୍ରୋଷ୍ଟେଟ୍ ସମସ୍ୟା ଦେଖାଯାଉଛି ଆଉ ସେକ୍ସୁଆଲି ଆକ୍ଟିଭ୍ ଥାଆନ୍ତି, ସେମାନଙ୍କ ପାଇଁ ୟୁରୋଲିଫ୍ଟଟା ବହୁତ ପ୍ରଯୁଜ୍ୟ, ମାନେ ବହୁତ ଭଲ ତାଙ୍କର ରିଜଲ୍ଟ ବି ଆସିବାର ଚାନ୍ସ ରହୁଛି। ଆଉ ସ୍ପେସିଆଲି ୟୁରୋଲିଫ୍ଟର ଇଣ୍ଡିକେସନଟା 30ରୁ 50 ଗ୍ରାମ ଭିତରେ ଆମେ ଟ୍ରାଏ କରିପାରିବା, କିନ୍ତୁ 80ରୁ 100 ଗ୍ରାମ ଆଉ ତାପରେ ସେଗୁଡ଼ାକ କରାଯାଏ ନା, ୟୁରୋଲିଫ୍ଟ ଆଦୌ କରାଯିବା କଥା ନୁହଁ। ତା ସହିତ ଆମର ଆଉ ଗୋଟେ ପ୍ରୋସିଜର ରହିଲା ଓପେନ୍ ପ୍ରୋସିଜର, ଯେଉଁଟାକି ଆଗରୁ ଆମର ୟୁଜ୍ ହେଉଥିଲା, ଆଜିକାଲି ୟୁଜ୍ ହେଉନି। ବଟ୍ ଇନ୍ କେସ୍ ଅଫ୍ ମାନେ ବହୁତ ବଡ଼ ପ୍ରୋଷ୍ଟେଟ୍, ଯେମିତିକି 150 ଗ୍ରାମ ଥିବ, ଦେଢ଼ ମାନେ 120 ଗ୍ରାମରୁ ଏବଭ୍ ଥିବ, ତାହେଲେ ଓପେନ୍ ପ୍ରୋସିଜର କିମ୍ବା ଲେଜର ବି ସେଇଥିରେ ଆମେ ଟ୍ରାଏ କରିପାରିବା।
ସାର୍, ଏସବୁ ଯେତେ ଗୁଡ଼ିଏ ଆପଣ ପ୍ରୋସେସ୍ କହିଲେ, ଯେତେ ଗୁଡ଼ିଏ ସର୍ଜରୀର ପ୍ରୋସେସ୍ କହିଲେ, ଏସବୁର ସାଇଡ୍ ଇଫେକ୍ଟ ସାର୍ କ'ଣ କେମିତି ରହିଥାଏ? ସେମିତି କିଛି ଚାନ୍ସ ଅଛି କି ଗୋଟେ ଥର ଆପଣ ଅପରେସନ୍ କରିଦେଲେ, ପୁଣି ଥରେ ସେ ଜାଗାରୁ ପୁଣି ଥରେ ପ୍ରୋଷ୍ଟେଟ୍ ସମସ୍ୟା ନଜରକୁ ଆସିବ କିମ୍ବା ପରବର୍ତ୍ତୀ ସମୟରେ ପ୍ରୋଷ୍ଟେଟ୍ କ୍ୟାନ୍ସର ଆଡ଼କୁ ତାହା ଗତି କରିପାରେ?
ତ ଯେମିତିକି ମୁଁ କହିଲି, ସାଇଡ୍ ଇଫେକ୍ଟରେ ଯଦି ଆମେ ଦେଖିବା, ଏଇଟା ତ ବହୁତ ମାଇକ୍ରୋସ୍କୋପିକ୍ ସର୍ଜରୀ ଆଉ ବହୁତ କମ୍ କିମ୍ବା ଭେରି ଲେସ୍ ସାଇଡ୍ ଇଫେକ୍ଟ ଆସିବାର ଚାନ୍ସେସ୍ ଥାଏ। କାହିଁକିନା ସାଇଡ୍ ଇଫେକ୍ଟ କହିଲେ ଲୋକମାନେ ଡରିବେ ଯେ ଆମେ ଅପରେସନ୍ କରିବୁନୁ, କିନ୍ତୁ ସେମିତିକା ଆଦୌ ନୁହଁ। ଆଉ ଗୋଟିଏ ଖାଲି ସାଇଡ୍ ଇଫେକ୍ଟ ଏଇଆ ହେଇପାରେ, ଯେମିତିକି ଆମେ ଗୋଟେ ଜାଗାରେ ଅପରେସନ୍ କରୁ, ତ ସେଇ ଜାଗାରେ ଗୋଟେ ସ୍କାର ଟିସ୍ୟୁ ହେଇକି ସେଇଟା ପୁଣି ସେଟା ପରିସ୍ରା ନଳୀଟା ସାନ ହେବାର ଚାନ୍ସେସ୍ ଥାଏ, ଯେଉଁଥିରେ କି ଆମେ ପରବର୍ତ୍ତୀ ସମୟରେ କ୍ୟାଥେଟର ଦେଇକି ତାକୁ ଆମେ ଡାଇଲେଟ୍ କରିପାରିବା। ତା ଛଡ଼ା ଆଉ ଗୋଟେ କିଛି ଦିନ, ଅପରେସନର କିଛି ଦିନ ପର୍ଯ୍ୟନ୍ତ ବେଳେବେଳେ ପରିସ୍ରାର ଇନକଣ୍ଟିନେନ୍ସ, ମାନେ ପରିସ୍ରା ରୋକିବାରେ ଟିକେ ପ୍ରୋବ୍ଲେମ୍ ହେବାର ସମ୍ଭାବନା ଥାଏ, ବଟ୍ ଏଇଟା 100% ନୁହଁ। ସେଥିଲାଗି ଆପଣ ଅପରେସନ୍ ପାଇଁ ଅପ୍ଟ କରିପାରିବେ।
ସାର୍, ମ୍ୟାକ୍ସିମମ୍ କେତେ ପିରିୟଡ଼ ଅଛି କି ଗୋଟେ ପେସେଣ୍ଟର ସର୍ଜରୀ ହେଲା, ତାପରେ ସେ ପୁଣି ଥରେ ତାର ସ୍ୱାଭାବିକ କାମକୁ ଫେରିପାରିବ, ତାର ୱାର୍କ ଷ୍ଟ୍ରକ୍ଚରକୁ ଫେରିପାରିବ? ଟୋଟାଲ କେତେ ଟାଇମ୍ ଲିମିଟ୍ ଅଛି, କେତେ ଦିନ ଲାଗିଥାଏ କିମ୍ବା କେତେ ମାସ ଲାଗିଥାଏ ସୁସ୍ଥ ହେବା ପାଇଁ?
ଆକ୍ଚୁଆଲି ଦେଖିବାକୁ ଗଲେ, ଯେହେତୁ ଏଇଟା ପରିସ୍ରା ରାସ୍ତା ଭିତରେ ହିଁ ଅପରେସନଟା ହେଇଥାଏ, ସେଥିଲାଗି ଗୋଡ଼ ହାତ ଫ୍ରି, ସବୁ କାମ ସେ କରିପାରିବେ। ଆଉ ପରିସ୍ରା ନଳୀଟା କିଛି ଦିନ ପାଇଁ ଲାଗେ, 7ରୁ 10 ଦିନ ଲଗାଯାଏ, ସୋ that ଆମେ ସେଇଟା ଦେଖିପାରିବା ଯେ ପରିସ୍ରା ନଳୀରେ କାଳେ ରକ୍ତ ଆସୁଛି କି। ଆଉ ଇଭେନ୍ ଆମେ ଯଦି ଇମିଡ଼ିଏଟ୍ ବାହାର କରିଦେବା, ସେଇ ରାସ୍ତାଟା ଯେଉଁଠିରେ ଆମର ଅପରେସନ୍ ହେଇଥିବ, ସେ ପୁଣି ଚିପକିଯିବ, ମାନେ ସେ ସାନ ହେଇଯିବାର ଚାନ୍ସେସ୍ ଥାଏ। ଏଇ ଦୃଷ୍ଟିରୁ କିଛି ଦିନ ପାଇଁ ଆମର ପରିସ୍ରା ନଳୀ ଗୋଟେ ରଖାଯାଏ।
ଅଦରୱାଇଜ୍ ସିଏ ଇମିଡ଼ିଏଟ୍ ବ୍ୟାକ୍ ଟୁ ୱାର୍କ ସବୁ ଜିନିଷ କରିପାରିବେ। ବେଡ୍ ରେଷ୍ଟ ଟୋଟାଲି ଦରକାର ନାହିଁ, ଅନଲେସ୍ ଯଦି ସିମ୍ପଲ୍ ଆଉ କମ୍ପ୍ଲିକେଟେଡ୍ ଅପରେସନ୍ ହେଇନଥିବ।
ଆଜ୍ଞା, ତାପରେ ଏଥିରେ ଯେତେବେଳେ ପ୍ରିକସନ୍ କଥା ଆପଣ କହୁଛନ୍ତି, ପ୍ରିକସନରେ କ'ଣ କରିବାକୁ ପଡ଼େ? କେତିକି ପ୍ରିକସନ୍ ପେସେଣ୍ଟ ନିଜେ ନେବ, କେତିକି ପ୍ରିକସନ୍ ପେସେଣ୍ଟର ଯେଉଁ ଆଖପାଖରେ ଯେଉଁମାନେ ରହିଲେ, ସମ୍ପର୍କୀୟ ରହିଲେ କିମ୍ବା ଯେଉଁମାନେ ନିୟର ଆଣ୍ଡ ଡିୟର ରହିଲେ, ସେମାନଙ୍କ ଉପରେ ପ୍ରଯୁଜ୍ୟ ହେଉଛି?
ତ ବେସିକାଲି ପ୍ରିକସନ୍ରେ ଆମେ କିଛିଟା ଫୁଡ୍ ମାନେ ଖାଦ୍ୟ ଉପରେ ଡିସ୍କସନ୍ କରିବା, ଯେଉଁଟାକି ପ୍ରୋଷ୍ଟେଟ୍ ହେଲ୍ଥ ପାଇଁ ଭଲ। ସେଇଥିରେ ଫାଷ୍ଟ ହେଉଛି ଲାଇକୋପିନ୍, ଯେଉଁଟାକି ଟମାଟୋ ଭିତରେ ଥାଏ। ଟମାଟୋଟା ଗୋଟେ ଭଲ ପ୍ରୋଷ୍ଟେଟ୍ ପାଇଁ। ତା ସହିତ ରହିଲା କେତେଟା ସିଡ୍ସ ଆଉ ନଟ୍ସ, ଚଣା ଜାତୀୟ ଖାଦ୍ୟ, ୱାଲନଟ୍ ଯେଉଁଟାକି ଅଖରୋଟ ବୋଲି କୁହାଯାଏ। ତା ଛଡ଼ା ଆମର ଗ୍ରୀନ୍ ଲିଫି ଭେଜିଟେବୁଲ୍ସ, ଯେତେ ଭେଜିଟେବୁଲ୍ସ ଖାଇବେ ସେତେ ପ୍ରୋଷ୍ଟେଟ୍ ହେଲ୍ଥ ପାଇଁ, ଓଭରାଲି ଆମର ବଡି ପାଇଁ ବି ତ ଭଲ ଏମିତିରେ ବି। ତା ସହିତ ହାଇ ଫାଇବର ଡାଏଟ୍ ଯଦି ଆମେ ଖାଇବା, ସିଏ ଆମର ଯେଉଁ ହର୍ମୋନାଲ ଲେଭେଲ୍ ଯୋଗୁଁ ପ୍ରୋଷ୍ଟେଟ୍ର ଚେଞ୍ଜେସ୍ ଥାଏ, ତାକୁ ଟୁ ସମ୍ ଏକ୍ସଟେଣ୍ଟ କଣ୍ଟ୍ରୋଲରେ ଆଣିଥାଏ। ତ ଏଇ ପରିପ୍ରେକ୍ଷୀରେ ଆଉ ଗୋଟେ ଜିନିଷ ଆସୁଛି, ଆମେ କ'ଣ ଏଭଏଡ଼ କରିବା ଦରକାର। ତ ପ୍ରୋଷ୍ଟେଟ୍ ସମସ୍ୟାକୁ ମାନେ ପୁରା ବନ୍ଦ କରିବା କିମ୍ବା କଣ୍ଟ୍ରୋଲରେ ଆଣିବା ପାଇଁ ଫାଷ୍ଟ ହେଉଛି ଆମର ଚର୍ବି ଜାତୀୟ ଖାଦ୍ୟ ବନ୍ଦ କରିବା, ରେଡ୍ ମିଟ୍ଟାକୁ ବନ୍ଦ କରିବା, ତେଲ ମସଲା ଅଏଲି ଜଙ୍କ ଫୁଡ଼୍ ଗୁଡ଼ାକୁ ଏଭଏଡ଼ କରିବା। ତା ଛଡ଼ା body activity regular 1 to 2 hour exercise କରିବା ବି ଦରକାର ରେଗୁଲାର ବେସିସ୍ରେ। ଆଉ ପାଣି ଯଥେଷ୍ଟ ପିଇବା। ଆଉ ଗୋଟେ ହେଉଛି ଏକ୍ସେସ୍ ସୁଗର କିମ୍ବା ଏକ୍ସେସ୍ ସଲ୍ଟ, ମାନେ ଲୁଣ ଆଉ ଚିନିକୁ ଏଭଏଡ଼ କରିବା ଦରକାର। ତା ଛଡ଼ା କୋଲ୍ଡ ଡ୍ରିଙ୍କ ବହୁତ ପିଇବାନି। ଆଉ ଗୋଟେ ଜିନିଷ ହେଉଛି ଆମର ଯେଉଁ ରାତିରେ ଯେତେବେଳେ ଆମେ ବେଡ଼୍କୁ ଯାଉଛେ, ତାର 1 to 2 hour before ଚା, କଫି, କ୍ୟାଫେନ୍ କିଛି ବି ଆମେ ଇନଟେକ୍ କରିବାନି। ୟା ଦ୍ୱାରା ଆମର ପ୍ରୋଷ୍ଟେଟ୍ର ହେଲ୍ଥଟା ଭଲ ହେବାର ବହୁତ ସମ୍ଭାବନା ରହୁଛି।
ଆଜ୍ଞା, ଆପଣ କ୍ୟାନ୍ସର କଥା କହୁଥିଲେ, ପ୍ରୋଷ୍ଟେଟ୍ କ୍ୟାନ୍ସର କଥା କହୁଥିଲେ। ସିମ୍ପଟମ୍ ନେଇକି ତ ଆପଣ ବୁଝେଇ ସାରିଛନ୍ତି, ଟିକେ ତାର ଟ୍ରିଟମେଣ୍ଟ ନେଇକି ବି ବୁଝେଇ ଦିଅନ୍ତୁ କି ପ୍ରୋଷ୍ଟେଟ୍ କ୍ୟାନ୍ସର ନର୍ମାଲ କ୍ୟାନ୍ସର ଯେମିତି ଟ୍ରିଟମେଣ୍ଟ କରାଯାଏ, ଆପଣ କେମୋଥେରାପି କଥା କୁହନ୍ତୁ, ରେଡ଼ିଓ ଥେରାପି କଥା କୁହନ୍ତୁ, ଏସବୁ ସହିତ ଆଉ କିଛି ପ୍ରୋସେସ୍ ଅଛି କି ପ୍ରୋଷ୍ଟେଟ୍ କ୍ୟାନ୍ସରକୁ କ୍ୟୁର କରିବା ପାଇଁ?
ଫାଷ୍ଟରେ ପ୍ରୋଷ୍ଟେଟ୍ କ୍ୟାନ୍ସରଟା ଯେଉଁ ହେଉଛି, ଲକ୍ଷଣଟା ତ ଆମେ ମେନଲି ଗୋଟେ ପଏଣ୍ଟରେ କହିଲେ ପରିସ୍ରାରେ ରକ୍ତ ବାହାରିବା, ସେଇଟା ଗୋଟେ ତାକୁ ଆଇଡେଣ୍ଟିଫାଇ କରିବାରେ ହେଲ୍ପ କରେ। ତାପରେ ଆମର ଯଦି ଟେଷ୍ଟ ଗୁଡ଼ାକ କହିବା, ଯେମିତି ଅଲ୍ଟ୍ରାସାଉଣ୍ଡ ଆଉ ସିରମ୍ PSA ଆମେ ଡିସ୍କସନ୍ କରିଥିଲେ। ତାପରେ ଫର୍ଦର ହେଉଛି MRI ଗୋଟେ କରାଯାଏ ପ୍ରୋଷ୍ଟେଟ୍ର, ଯେଉଁଥିରେ କି ଆମେ ଦେଖୁଛେ କେଉଁ କେଉଁ ଜାଗାରେ ପ୍ରୋଷ୍ଟେଟ୍ର ଆକ୍ରାନ୍ତ ହେଇଛି କ୍ୟାନ୍ସର ଦ୍ୱାରା। ତା ଛଡ଼ା ପ୍ରୋଷ୍ଟେଟ୍ ନା ବାହାରେ ବି କ୍ୟାନ୍ସରଟା ମାଳି ଯାଇଛି, ଏଇସବୁ ଜିନିଷ ଦେଖାଯାଏ। ତାପରେ ଆମର ଯଦି ଆହୁରି ଫର୍ଦର ଡାଉଟ୍ ଲାଗେ, ଆମର ଗୋଟେ ଟ୍ରସ୍ ବାୟୋପ୍ସି ନିଆଯାଏ। କାହିଁକି ନା ଆମର ସବୁ ଟିସ୍ୟୁ ବାୟୋପ୍ସିଟା ହେଉଛି କନଫର୍ମେଟୋରୀ ଫର୍ କ୍ୟାନ୍ସର। ତ ଆମର ସେ ଟିସ୍ୟୁଟା ଯେଉଁ ନିଆଯାଏ, ମଳଦ୍ୱାର ଦେଇକି ଅଲ୍ଟ୍ରାସାଉଣ୍ଡର ପ୍ରୋବ୍ ପୂରେଇକି ସେଇଥିରେ ଗୋଟେ ଛୁଞ୍ଚି ପରୀକ୍ଷା ଗୋଟେ କରାଯାଏ ମାଂସଟା। ତାପରେ ସେଇଟା 10 ଡେଜ୍ ପରେ ଆରାଉଣ୍ଡ ରିପୋର୍ଟ ଆସେ, ଯେଉଁଥିରେ କି ଆମର କନଫର୍ମ ହଉ କି ସେଇଟା କ୍ୟାନ୍ସର ଆଡ଼କୁ ଯାଉଛି କି ନାହିଁ ଟିସ୍ୟୁ ବାୟୋପ୍ସି ଦ୍ୱାରା। ତାପରେ ଫର୍ଦର କନଫର୍ମ ହେଲା ପରେ ଆମର ନେକ୍ସଟ ହେଉଛି ରେଡ଼ିକାଲ ପ୍ରୋଷ୍ଟେଟେକ୍ଟୋମି ବୋଲି ଗୋଟେ ପ୍ରୋସିଜର ଅଛି, ଯେଉଁଟାକି ଓପେନ୍ ମାଧ୍ୟମରେ କରାଯାଏ, ଲାପାରୋସ୍କୋପିରେ ବି କରାଯାଇପାରିବ କିମ୍ବା ଅତ୍ୟାଧୁନିକ ରୋବୋଟିକ୍ ସର୍ଜରୀ ଦ୍ୱାରା ବି ସେଇ ପ୍ରୋଷ୍ଟେଟଟାକୁ ବାହାର କରାଯିବ, ଯେଉଁଥିରେ କି ପ୍ରୋଷ୍ଟେଟ୍ ସହିତ ପାଖାପାଖି ଲିମ୍ଫ ନୋଡ୍, ଅର୍ଗାନ ଯାହା ଯାହା ଇନଭଲ୍ଭ ଥିବ ସବୁ ସେଇଥିରେ ବାହାର କରାଯାଏ। ଏଇଟା ହେଉଛି ତାର ପ୍ରୋସିଜର। ଫଲୋଡ୍ ବାଏ ଆମର ତାକୁ ପ୍ରପର ଫଲୋ ଅପ୍ ରହିବା ଦରକାର। ଯେମିତି ଆମର ସିରମ୍ PSAଟା ବଢ଼ିଯାଏ ଅତ୍ୟଧିକ ମାତ୍ରାରେ ପ୍ରୋଷ୍ଟେଟ୍ କ୍ୟାନ୍ସରରେ, ତାକୁ କଣ୍ଟ୍ରୋଲ ନିୟନ୍ତ୍ରଣରେ ଆଣିବା ପାଇଁ କିଛିଟା ଆମର ମେଡ଼ିସିନ ବି ଆଭେଲେବୁଲ୍ ଅଛି, କେମୋଥେରାପି କହିପାରିବା। ତା ଛଡ଼ା ରେଡ଼ିଓଥେରାପି ବି ୟୁଜ୍ ହୁଏ, ବଟ୍ ଟୁ ସମ୍ ଏକ୍ସଟେଣ୍ଟ କମ୍ ୟୁଜ୍ ହୁଏ ଏଥିରେ। ଆଉ ଗୋଟେ ଜିନିଷ ରହିଲା, ଯଦି ଆମର ଏଇଟା ୟୁଜୁଆଲି ପ୍ରୋଷ୍ଟେଟ୍ କ୍ୟାନ୍ସରଟା ଟେଷ୍ଟୋଷ୍ଟେରନ୍ ଯୋଗୁଁ ହେବାର ଚାନ୍ସେସ୍ ଥାଏ ତାର ପ୍ରଭାବରେ, ତ ଆମର ଅର୍କିଡେକ୍ଟୋମି ମାନେ ଅଣ୍ଡକୋଷ ବି ବାହାର କରିଦେଲା ପରେ ସିଏ ଟୁ ସମ୍ ଏକ୍ସଟେଣ୍ଟ କଣ୍ଟ୍ରୋଲକୁ ଆସିଯାଇଥାଏ।
ଆଚ୍ଛା ସାର୍, ପ୍ରୋଷ୍ଟେଟ୍ ସମସ୍ୟାକୁ ନ୍ୟାଚୁରାଲି କ୍ୟୁର କରି ହେବ କି? ନ୍ୟାଚୁରାଲି ତାକୁ ସପ୍ରେସ୍ କରି କିମ୍ବା ରିଡ୍ୟୁସ୍ କରିକି ରଖି ହେବ କି?
ଯେମିତି ଆମେ ପ୍ରିଭେନ୍ସନ୍ ପାର୍ଟରେ ଏବେ କଥା ହେଉଥିଲେ, ଫାଷ୍ଟ ହେଉଛି ରେଗୁଲାର ଭାବରେ ଏକ୍ସରସାଇଜ କରିବା ନିୟମିତ 1 to 2 hour, ଆଉ ଖାଦ୍ୟପେୟରେ ଟିକେ କଣ୍ଟ୍ରୋଲ ଆଣିବା, ଯେମିତି ଅଏଲି ସ୍ପାଇସି ଜଙ୍କ ଫୁଡ଼କୁ ଏଭଏଡ଼ କରିବା। ତା ସହିତ କେଫେଇନ୍ ଆଉ ଏକ୍ସେସିଭ୍ ସୁଗର, ଚିନି, ଲୁଣ ଏସବୁ ଆମେ ଏଭଏଡ଼ କଲେ ତାକୁ କଣ୍ଟ୍ରୋଲରେ ଆଣିପାରିବା, କିନ୍ତୁ ପୁରା କ୍ୟୁର୍ କରିପାରିବାନି।
ଆଜ୍ଞା, ପରିସ୍ରା ଅତ୍ୟଧିକ ନ ଲାଗୁ କିମ୍ବା ପରିସ୍ରା ଜନିତ ଇରିଟେସନ୍ ସାମ୍ନାକୁ ନ ଆସୁ, ସେଇଥିପାଇଁ ବହୁତ ଲୋକ ଅଛନ୍ତି ଯେଉଁମାନେ କି ରାତିରେ କିମ୍ବା ଦିନବେଳା ପାଣି ପିଇବା ଟିକେ କମ୍ କରିଦିଅନ୍ତି। ପରିସ୍ରା ବେଶୀ ଲାଗିବନି କି ଯିବିନି କିମ୍ବା ବେଶୀ ପ୍ରୋବ୍ଲେମ୍ ମୋତେ ନ ହେବ, ସେଥିପାଇଁ ପାଣି ଇନଟେକ୍ଟାକୁ ସେମାନେ କମ୍ କରିଦିଅନ୍ତି। ଏଇଟା ଠିକ୍ କି?
ଏଇଟା ଆକ୍ଚୁଆଲି କ'ଣ ହେଉଛି, ଆମର ପାଣି ନିହାତି ଜରୁରୀ, ଆମର ଜଳ ହିଁ ଜୀବନ ଯେମିତି କୁହାଯାଏ। ତ ପାଣିଟା ଆଇଡ଼ିଆଲି ଯଦି ଜଣେ ସୁସ୍ଥ ମଣିଷ, ଯାହାର କି ହାର୍ଟ ରୋଗ କିମ୍ବା କିଡ଼ନୀ ଫେଲୁଅର୍ ଏମିତି କିଛି ନଥିବ, ସେ ଆଇଡ଼ିଆଲି 3ରୁ 4 ଲିଟର ପାଣି ପିଇପାରିବେ। ତ ପ୍ରୋଷ୍ଟେଟ୍ ସମସ୍ୟା ହେଲେ ୟୁଜୁଆଲି ଆପଣ ଯେମିତି କହିଲେ ପାଣି ପିଅନ୍ତିନି, ସେଇଟା ପୁରା ଟୋଟାଲି ଭୁଲ କଥା, ସେମିତି କରିବା କଥା ନୁହଁ। ଆମେ ଯେମିତି ସକାଳୁ ଉଠିଲେ ପାଣି ପିଇବା ନର୍ମାଲ ଭାବରେ ଆମେ ଷ୍ଟାର୍ଟ କଲେ, ଅପ୍ ଟୁ ସନ୍ଧ୍ୟା 7ଟା 8ଟା ପର୍ଯ୍ୟନ୍ତ 3ରୁ 4 ଲିଟର ପାଣି ପିଇଦେବା। ତାପରେ ଆଉ ପାଣି ଇନଟେକ୍ଟାକୁ ପୁରା ବନ୍ଦ କରିଦେଲେ ଆମର ଦିନର ୟୁରିନାରୀ ଫ୍ରିକ୍ୱେନ୍ସିଟା ଠିକ୍ ରହିବ, ତା ସହିତ ରାତିର ୟୁରିନ୍ ଯେଉଁ କଣ୍ଟ୍ରୋଲ ଆମର ଅଣ୍ଡର କଣ୍ଟ୍ରୋଲ ପଳେଇ ଆସିବ। ସେଇଥିଲାଗି ପାଣି ପିଇବା ଦରକାର, କାହିଁକିନା ପାଣି ନ ପିଇଲେ ବି ୟୁରିନ୍ ଇନଫେକ୍ସନ୍ ହେବାର ବହୁତ ଚାନ୍ସ ଅଛି, ଏଇଟା ସମସ୍ତେ ବି ଜାଣନ୍ତି। ସେଥିଲାଗି ପାଣି ପିଇବା ଦରକାର, ବଟ୍ ଏଇ ଶୈଳୀରେ ପିଇବା ଦରକାର।
ଓକେ, ଏବଂ ତା ସହିତ ଯେତେବେଳେ ସିଜନାଲ ଫ୍ରୁଟ୍ ଜଣେ ନେବା ପାଇଁ ଇଣ୍ଟରେଷ୍ଟେଡ୍ ରହୁଛି, ଫ୍ରୁଟ୍ର ଇନଟେକ୍ କେମିତି କ'ଣ କରିବେ ସେ ନେଇକି ସେମାନେ ଡାଇଟିସିଆନର ପରାମର୍ଶ ନେବେ ନା ଯେକୌଣସି ଖାଦ୍ୟ ନେବା ପୂର୍ବରୁ ସେମାନେ ନିଜ ହିସାବରେ ହିଁ ନେଇପାରିବେ? ରେଷ୍ଟ୍ରିକ୍ସନ୍ ସେମିତି କିଛି ରହୁଛି କି ଯେ ଚାର୍ଟ ତାଙ୍କୁ ଫଲୋ କରିବାର ଅଛି?
ଆକ୍ଚୁଆଲି ଦେଖିବାକୁ ଗଲେ ଡାଇରେକ୍ଟଲି କିଛି ଲିଙ୍କ ନାହିଁ, ଆଉ ଯାହା ବି ରହୁଛି ବହୁତ ଅଳ୍ପ ମାତ୍ରାରେ ରହୁଛି। ଯେମିତିକି ଆମେ ଗୋଟେ ଏକ୍ଜାମ୍ପଲ୍ ଦେବା, କଦଳୀ ଖାଇଲେ କ'ଣ କିଛି ଅସୁବିଧା ନାହିଁ, କିନ୍ତୁ ତା ବୋଲି ଏଟ୍ ଏ ଟାଇମ୍ ଡଜନ କଦଳୀ ଖାଇଦେଲେ ସେ ବହୁତ ପ୍ରକାର ରୋଗ ବାହାରିବାର ଚାନ୍ସ ଥାଏ। ସେ ଟାଇପ୍ର ସବୁ କିଛି ଫଳମୂଳ ଆମର ଲିମିଟ୍ରେ ଖାଇବା ଦରକାର, କିନ୍ତୁ ବେଶୀ ଯେଉଁ ଫ୍ରୁଟ୍ସରେ ଯେଉଁଟାକି ପ୍ରୋଷ୍ଟେଟ୍ ପାଇଁ ଭଲ ରହିବ ସେଇଟା ହେଉଛି ବେରିସ୍, ମାନେ ଷ୍ଟ୍ରବେରୀ ରହିଲା, ବ୍ଲୁବେରୀ ରହିଲା, ୟା ସହିତ ଆମର ଭେଜିଟେବୁଲ୍ସରେ ଆମର ଗ୍ରୀନ୍ ଲିଫି ଭେଜିଟେବୁଲ୍ସ, ଏଗୁଡ଼ାକ ଅତ୍ୟଧିକ ମାତ୍ରାରେ ଯେଉଁଟାକି ଧ୍ୟାନ ଦେବା ଦରକାର, ସୋ that ପ୍ରୋଷ୍ଟେଟ୍ର ହେଲ୍ଥ ଭଲ ରହିବ।
ଆଜ୍ଞା, ବର୍ତ୍ତମାନ ତ ତେଲର ବ୍ୟବହାର ନ କରିବା ପାଇଁ ବି ବହୁତ ଗୁଡ଼ିଏ ଉପକରଣ ଆସିଗଲାଣି, ଯେମିତି ଭାବରେ ଆପଣ ଅଧିକ ଅଏଲି ଫୁଡ଼୍ ଖାଇବେ ନାହିଁ, ବାହାର ଖାଦ୍ୟକୁ ଆଭଏଡ଼ କରିବେ, ସେ ନେଇକି ସବୁବେଳେ ସମସ୍ତେ ଆୱେର୍ କରୁଛନ୍ତି। କିନ୍ତୁ ତାର କେଉଁଠି ନା କେଉଁଠି ଟିକେ ହେଲ୍ଥ ପାଇଁ ସାଇଡ଼୍ ଇଫେକ୍ଟ ବି ନଜରକୁ ଆସୁଛି। ବେଳେବେଳେ ଆମେ ଏତେ ଅଧିକ ଆଡ଼ିକ୍ଟେଡ଼ ହେଇଯାଉଛେ ମେସିନ୍ରେ କିମ୍ବା ଏତେ ଅଧିକ ଆମେ ନିଜକୁ ଟେକ୍ନୋଲୋଜି ଆଡ଼କୁ ଅଧିକ ଢଳେଇ ନେଉଛେ, ଯାହାଫଳରେ ଆମର ୱାର୍କ ଷ୍ଟ୍ରକ୍ଚର ମଧ୍ୟ ପୁରା ଏପଟ ସେପଟ ହେଇଯାଉଛି, ଆମେ ଫିଜିକାଲ ଆକ୍ଟିଭ ରହୁନାହିଁ। ତ ଏ କେସ୍ରେ ଯେତେବେଳେ 60+ ହେବା ପରେ ଏକ୍ସରସାଇଜ୍ର ରୋଲ୍ କ'ଣ କେମିତି ରହୁଛି?
ନିହାତି ଭାବରେ 60 ପ୍ଲସ୍ରେ ଆମେ ଜିମ୍ ନ ଯାଇପାରୁ, ଏଇଟା ମାନେ ରେଷ୍ଟ୍ରିକ୍ସନ୍ ହେଇପାରେ, ବଟ୍ ଆମର ବଡି ଆକ୍ଟିଭିଟିଟା ନିହାତି ଭାବେ ଜରୁରୀ। ଯେମିତିକି 1ରୁ 2 ଘଣ୍ଟା ଆମେ ମର୍ଣ୍ଣିଂ ୱାକ୍ କରିପାରିବା, ୟୋଗା କରିପାରିବା, ପ୍ରାଣାୟାମ କରିପାରିବା, ଇନଡୋର୍ ଆଉଟଡୋର୍ କିଛି ବି ଆକ୍ଟିଭିଟିରେ ଏଙ୍ଗେଜ୍ କରିବା ଦରକାର, ସୋ that ପୁରା ବଡି ଆକ୍ଟିଭ୍ ସହିତ ଆମର ଯେମିତିକି ମେଦବହୁଳତା ବି କମିବ। ଆଉ ମେଦବହୁଳତା ଡାଇରେକ୍ଟଲି ଅର୍ ଇନଡାଇରେକ୍ଟଲି ପ୍ରୋଷ୍ଟେଟ୍ ସହିତ ପ୍ରଯୁଜ୍ୟ ମାନେ ରିଲେଟେଡ୍ ରହୁଛି, ସେଇଥିଲାଗି ପ୍ରୋଷ୍ଟେଟ୍ର ସମସ୍ୟାଟା ବି ଆମର କଣ୍ଟ୍ରୋଲରେ ଅଧୀନରେ ଆସିପାରିବ।
ନିହାତି ଭାବରେ ଏଇ ଛୋଟ ଛୋଟ ଟିପ୍ସ ଆପଣଙ୍କୁ ଟିକେ ମନେ ରଖିବାର ଆବଶ୍ୟକତା ଅଛି। ଯଦି ଲକ୍ଷଣ ଆପଣ ଦେଖୁଛନ୍ତି, ତାହେଲେ ଲକ୍ଷଣ ଅନୁସାରେ ଟ୍ରିଟମେଣ୍ଟ ନିଜେ ନ କରିକି, ନିଜେ ନିଜର ଡାକ୍ତର ନ ହୋଇକି ଆପଣ ବିଶେଷଜ୍ଞଙ୍କ ପରାମର୍ଶ ନେବାର ଆବଶ୍ୟକତା ଅଛି। ପେନ୍ କିଲର ଖାଇବା ପୂର୍ବରୁ ଟିକେ ଆଡ଼ଭାଇସ୍ ନେଇଗଲେ ବେଟର ରହିବ। ଟେଷ୍ଟ କରିବେ, ଟ୍ରିଟମେଣ୍ଟ ପ୍ରପରଲି ଫଲୋ କରିବେ, ତାହେଲେ ଆପଣ ପ୍ରୋଷ୍ଟେଟ୍ ସମସ୍ୟାକୁ ନିଜ କଣ୍ଟ୍ରୋଲରେ ରଖିପାରିବେ। ପ୍ରୋଷ୍ଟେଟ୍ କ୍ୟାନ୍ସର ଆଡ଼କୁ ଅଗ୍ରଗତି ହେବା ପୂର୍ବରୁ ତାକୁ କେମିତି ଭାବରେ ଭଲ କରିପାରିବେ, ସେ ଦିଗରେ ମଧ୍ୟ ଧ୍ୟାନ ଦେଇପାରିବେ। ତେବେ ସମୟ ସରିଛି। ବହୁତ ବହୁତ ଧନ୍ୟବାଦ ଡାକ୍ତର ପାଢ଼ୀ, ଆମ ସହିତ ଆଲୋଚନାରେ ଭାଗ ନେଇଥିବାରୁ। ମାଇ ଡକ୍ଟରକୁ ଏଇଠି ରଖୁଛୁ। ନମସ୍କାର।